ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନର ଜରୁରୀ ଅବତରଣ। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନର ନୋଜ୍ କ୍ଷତିଗ୍ରସ୍ତ ହୋଇଥିଲା। ପାଇଲଟ ଏ ସମ୍ପର୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜଣାଇବା ପରେ ବିମାନକୁ ଜରୁରୀ ଅବତରଣ କରିବାକୁ ଅନୁମତି ମିଳିଥିଲା। ପାଇଲଟ ଏବଂ କ୍ରିଉ ମେମ୍ବରଙ୍କ ଉଦ୍ୟମରେ ବିମାନଟି ସୁରକ୍ଷିତ ଭାବରେ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରିଥିଲା। ବିମାନରେ 227 ଜଣ ଯାତ୍ରୀ ଥିଲେ। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯିବା ସହିତ ସବୁ ଯାତ୍ରୀ ସୁରକ୍ଷିତ ଥିବା କୁହାଯାଇଛି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଜରୁରୀ ଅବତରଣର କାରଣକୁ କେମିତି ଦେଖୁଛନ୍ତି? ବିମାନର ନୋଜ୍ କ୍ଷତିଗ୍ରସ୍ତ ହେବା ପରେ ଉଡ଼ାଣ ଭରିବା ଏବଂ ଯାତ୍ରା କରିବା ସୁରକ୍ଷାପ୍ରଦ ହୋଇଥାଏ କି ସାର୍, ନା ଇଏ ଉଚିତ ପଦକ୍ଷେପ ହୋଇଛି ପୁଣି ଥରେ ଅବତରଣ ହେବା?
ନାଇଁ, ଦେଖନ୍ତୁ, ପାଇଲଟ ତ ଭାରି ଇଣ୍ଟେଲିଜେଣ୍ଟଲି ତାକୁ କଣ୍ଟ୍ରୋଲ କରିପାରିଛନ୍ତି ଫ୍ଲାଇଟ୍ କି। ଆଉ ଆକ୍ଚୁଆଲି ହେଲଷ୍ଟର୍ମ ଆସିବାଟା ସମଟାଇମ୍ସ ମାନେ ଏଟିସି ଅଲରେଡି ଜଣେଇ ଦେଇଥାଏ ଜେନେରାଲି ଯେ ତମେ ଯଦି ଆସୁଛ, ବାଟରେ ଏଇ ଜାଗାରେ ହେଲଷ୍ଟର୍ମ ହେଇପାରେ। କାହିଁକି ନା ୱେଦର ୱାର୍ଣ୍ଣିଂ ଜେନେରାଲି ହେଇଥାଏ, କିନ୍ତୁ ଏଇ କଣ୍ଡିସନ କଣ ଜେନେରାଲି ସେମାନେ ରୁଟ୍ ଚେଞ୍ଜ କରନ୍ତି। କିନ୍ତୁ ଯେହେତୁ ଦିଲ୍ଲୀରୁ ଶ୍ରୀନଗର, ଶ୍ରୀନଗରରୁ କଣ ରୁଟ୍ କରିବେ? ଆଇଦର ପଳେଇ ଆସିବେ ଜାମ୍ମୁକୁ, ହଁ, କିମ୍ବା ବ୍ୟାକ୍ ଟୁ ଦିଲ୍ଲୀ ବା ଚଣ୍ଡିଗଡ଼ ବା ଏମିତି, ନହେଲେ ସିଆଡେ ଯାଇକିରି ଆଗକୁ ଗଲେ ପୁଣି କାବୁଲ ଫାବୁଲ ଆଡ଼ିକି ଯାଇକିରି ଲ୍ୟାଣ୍ଡ କରିବାକୁ ପଡିବ, ନହେଲେ ପାକିସ୍ତାନରେ ଲ୍ୟାଣ୍ଡ କରିବାକୁ ପଡିବ। ଯାହା ହଉ, କିନ୍ତୁ it is dangerous situation. ପାଇଲଟଙ୍କୁ ଧନ୍ୟବାଦ ଦେବାକୁ ପଡିବ। ଆପଣ ଦେଖୁଛନ୍ତି ନୋଜ କୋନ୍ କେମିତି ଡ୍ୟାମେଜ ହେଇଛି। ତାମାନେ ବୋଧେ ବଡ ବଡ କୁଆପଥର ପଡିଛି। ଆଉ ସେଗୁଡା ତ ସବୁ ଫେବ୍ରିକ ମ୍ୟାଟେରିଆଲ, ତେଣୁ ସେ ଡ୍ୟାମେଜ ହେଇଯାଇଛି ଏଇଟା। କିନ୍ତୁ ପାଇଲଟ ସେ କରେକ୍ଟ ଏମର୍ଜେନ୍ସି ପ୍ରୋଭିଜନ ନେଇକି ଲ୍ୟାଣ୍ଡ କରିକିରି ସବୁ ଯାହା ପାସେଞ୍ଜର ଅଛନ୍ତି, ଏଇଟା ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ ଫର his cool mindedness. Generally pilot ମାନେ ବି ପ୍ୟାନିକ ହେଇଯିବା କଥା ଏଇ ସିଚୁଏସନରେ। ଯାହା ସେ ପ୍ୟାନିକ ନ ହେଇକିରି କୁଲ ହେଇକିରି ଲ୍ୟାଣ୍ଡ କରିଛନ୍ତି, ଏଇଟାକୁ ଧନ୍ୟବାଦ ଦେବାକୁ ପଡିବ।
ସାର୍, ଏ ସମୟରେ କେମିତି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରାଯାଇଥାଏ ସାର୍? ସେ ସମୟରେ କେମିତି ଅର୍ଥାତ୍ ସେ କେମିତି ପରିଚାଳନା କରାଯାଇଥାଏ ଏହାକୁ?
ଦେଖନ୍ତୁ, ଏୟାର ଟ୍ରାଫିକ ସେଣ୍ଟର ସହିତ କମ୍ୟୁନିକେସନରେ ଯୋଗାଯୋଗ ହବ। କମ୍ୟୁନିକେସନ ତ ଥିଲା। ହଁ, ଆଉ ଯୋଉଠି କୋନରେ ଯୋଉଟା ଡ୍ୟାମେଜ ହେଇଛି, ସେଇଠି ଜେନେରାଲି ତାଙ୍କର ଡପଲର ରାଡର ଥାଏ, ସେଗୁଡାକ ଡ୍ୟାମେଜ ହେଇପାରେ। କିନ୍ତୁ ବୋଧେ ଜଷ୍ଟ କୋନର ସ୍କିନ୍ ଟା ଡ୍ୟାମେଜ ହେଇଛି, ଭିତର ଇକ୍ୱିପମେଣ୍ଟ ଏତେ ଡ୍ୟାମେଜ ହେଇପାରିନି। କିନ୍ତୁ ହଉଛି କଣ ନା ସେ ଟର୍ବୁଲେନ୍ସରେ ପଶିଗଲେ, ମାନେ ହେଭି ୱିଣ୍ଡ ୱିଥ୍ ହେଲଷ୍ଟର୍ମ। ସେଇ ସମୟରେ ମେନଲି ବହୁତ ଭାଇବ୍ରେସନ ଫିଲ୍ ହୁଏ। ଭାଇବ୍ରେସନ ଫିଲ୍ ହେଲେ ଭିତରେ ଯୋଉମାନେ ପାସେଞ୍ଜର ଥିବେ, ସେମାନେ ପ୍ୟାନିକ ହେଇଯିବେ। ତାଙ୍କୁ ଜଣା ପଡିବ ଏୟାରକ୍ରାଫ୍ଟ ଅପ୍ ଡାଉନ ହବ, ତଳ ଉପର ହବ, ସାଇଡ ସାଇଡ ହବ। ତେଣୁ ତାଙ୍କୁ ସମସ୍ତଙ୍କୁ ପାସେଞ୍ଜର କୁହାଯିବ, ଆପଣ ବେଲ୍ଟ ବାନ୍ଧନ୍ତୁ, କେହି ବେଲ୍ଟ ବାନ୍ଧିକିରି ଫାର୍ମଲି ୱେଟ୍ କରନ୍ତୁ, କେହି ଠିଆ ହୁଅନ୍ତୁନି। ଆଉ ପାଇଲଟ ତାଙ୍କର ପ୍ରୋଭିଜନ ନେବେ, ଟିକେ ନାକୁ ଯେତିକି ସ୍ପିଡ ଥିବ ତାକୁ କମ କରିକିରି ନିୟରେଷ୍ଟ ଏୟାର ଫିଲ୍ଡ ଯୋଉଠି ତାଙ୍କୁ କହିକିରି ଏମର୍ଜେନ୍ସି ଲ୍ୟାଣ୍ଡ କରିବେ। ସେ ତ ଶ୍ରୀନଗର ଯାଉଥିଲେ, ଏଇଟା ବୋଧେ ସେଇ ହିଲ୍ ଏରିଆରେ ହେଇଛି, ତେଣୁ ପାଖାପାଖି ଥିବ, ତେଣୁ ସେ ଲ୍ୟାଣ୍ଡ କରିଗଲେ ଆଉ ଆରାମରେ ଆଉ ଶ୍ରୀନଗରରେ ଆଉ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଧିକ ଆଲୋଚନା କରୁଥିଲେ।